ବନ୍ଧୁଗଣ, ସମ୍ପର୍କ ତାହାକୁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ହୋଇଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଏହିପରି ସମ୍ପର୍କକୁ ସବୁବେଳେ ସ୍ଥାୟୀ ରହିଥାଏ। ବନ୍ଧୁଗଣ, ସମ୍ପର୍କ ସହ ଯଦି ଭାବନା ମିଶିଯାଏ, ତାହେଲେ ଏହା ଭାଙ୍ଗିବା ମୁସ୍କିଲ। ଆଉ ସମ୍ପର୍କ ଯଦି ସ୍ୱାର୍ଥ ସହ ମିଶିଯାଏ, ତାହେଲେ ତାକୁ ବଞ୍ଚେଇବା ରଖିବା ମୁସ୍କିଲ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ସମୟ ଦେଉଛି। ନହେଲେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟ ଦେଲା ବାଲା ନଥିବେ। ସମ୍ପର୍କର ସମ୍ମାନ ଦେଲେ ହିଁ ତୁମେ ସମ୍ମାନ ପାଇବ। ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ଥିବ କିନ୍ତୁ ଆପଣାର କେହି ନଥିବେ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ବାନ୍ଧି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। ମଣିଷର ମୁହଁ ଚିହ୍ନିବା ଅତ୍ୟନ୍ତ ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଥରେ ଭାବିବେ ନିଶ୍ଚୟ। ବନ୍ଧୁଗଣ, ଦୁଃଖ ତେବେ ଲାଗେନି ଯେବେ ଲୋକମାନେ ତୁମ ସାଥୀ ଛାଡ଼ିଦେବେ। ଦୁଃଖ ତ ତେବେ ଲାଗିଥାଏ ଯେଉଁ ଲୋକମାନେ ତୁମ ବିଶ୍ୱାସ ଭାଙ୍ଗିଦେବେ।